ଚୀନର ମନମାନି ସମ୍ପର୍କରେ ଉଦ୍ବେଗଜନକ ତଥ୍ୟ। ଗତବର୍ଷ 100 ଘର ବିଶିଷ୍ଟ ଗାଁ ନିର୍ମାଣ ସହିତ ଏଲ୍ଏସିରେ ନିଜ ଦାବିକୁ ବଜାୟ ରଖିବା ଚୀନ ତୀବ୍ର ଗତିରେ କାମ କରିଥିବାର ସୂଚନା। ଚୀନର ଗୁମର ଫିଟାଇଲା ଆମେରିକା ପ୍ରତିରକ୍ଷା ବିଭାଗ। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବାୟୁର ମାନ ଅତି ନିମ୍ନ ସ୍ତରକୁ ଖସିଲା। ଜଳାପୋଡ଼ା ସହିତ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଡେଲ୍ଟା ଭାରିଏଣ୍ଟ ପ୍ରଭାବରେ ୟୁରୋପୀୟ ଦେଶରେ ବଢୁଛି କରୋନା ସଂକ୍ରମଣ। ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଡେଲ୍ଟା ଭାରିଏଣ୍ଟ ଆମେ ସାମ୍ନା କରିସାରିଛୁ, ତଥାପି ଏବେ ବି ଟଳିନି ତୃତୀୟ ଲହରର ଆଶଙ୍କା। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ବଡ଼ବଜାର ଥାନା ବାଉରୀ ସୁକୁଣ୍ଡା ନିକଟରୁ ପୂର୍ବତନ ସରପଞ୍ଚଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ବାଇକ୍ ଜବତ। ସେପଟେ ଝାରସୁଗୁଡ଼ାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କେଦାରନାଥ ଧାମରେ ପ୍ରଧାନମନ୍ତ୍ରୀଙ୍କର ପୂଜାର୍ଚ୍ଚନା। ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ 12 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିର ଅନାବରଣ। କହିଲେ, ମହାନ ସନ୍ଥ ପରମ୍ପରା ଯୋଗୁଁ ଭାରତର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକତା ବାର୍ତ୍ତା। କରୋନା କଟକଣା ଭିତରେ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ବିଳମ୍ବିତ ରାତିରେ ଚକ୍ଷୁଦାନ ଓ ସନ୍ଧି ପୂଜା। ଭଦ୍ରକରେ ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ପୁରୀରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ହେଲା ବିଶେଷ ନୀତି।